ଆଗକୁ ଆସୁଛି ବଡ଼ ବାତ୍ୟା। ତା ପୂର୍ବରୁ ତାଣ୍ଡବ ରଚିବ ବର୍ଷା ସହିତ ପବନ। ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି। ଦର୍ଶକ ବନ୍ଧୁ, ଏବେ ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ଦାଉ ସାଧିବ ବର୍ଷା। ଖାଲି ବର୍ଷା ନୁହେଁ, ହୋଇପାରେ ଏକ ବଡ଼ ବାତ୍ୟା, ଯାହାକୁ ନେଇ ଏବେଠୁ ଲୋକଙ୍କ ମଧ୍ୟରେ ଛନକା ବସିଲାଣି। ଅକ୍ଟୋବର 5 ତାରିଖ ଭିତରେ ବାତ୍ୟା ହୋଇପାରେ ବୋଲି ପୂର୍ବରୁ ପାଣିପାଗ ବିଭାଗ କହିଥିଲା। ଯଦିଓ ଏନେଇ ସ୍ପଷ୍ଟ ହୋଇନି, ହେଲେ ବାତ୍ୟା ପୂର୍ବରୁ ଏବେ ରାଜ୍ୟର ସବୁ ଜିଲ୍ଲା ବର୍ଷାରେ ଭିଜିବ। ବନ୍ୟା ଭଳି ପରିସ୍ଥିତି ମଧ୍ୟ ଉପୁଜିପାରେ। ରିପୋର୍ଟ ହିସାବରେ ରାଜ୍ୟରେ ଆଜିଠାରୁ ପୁଣି ଆରମ୍ଭ ହେବ ବର୍ଷା। ଉପକୂଳରୁ ଉପାନ୍ତ ସବୁଠି ବର୍ଷିବ। ଉତ୍ତର ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା 48 ଘଣ୍ଟାରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ରହିଛି ସମ୍ଭାବନା। ପରେ ଏହା ପଶ୍ଚିମ ଉତ୍ତର ଓଡ଼ିଶା ଉପକୂଳ ମୁହାଁ ହେବ। ଏହା ପ୍ରଭାବରେ ଆଜିଠୁ ବର୍ଷାର ପରିମାଣ ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 3 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ସୂଚନା ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମାରିବ। ସେଥିପାଇଁ ବାହାରକୁ ସେହି ସମୟରେ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ପ୍ରବଳ ବର୍ଷା ନେଇ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 1 ଏବଂ 2 ତାରିଖରେ ରାଜ୍ୟର 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ କରାଯାଇଛି ଅନୁମାନ। ତେଣୁ ଏସବୁ ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆଉ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ଆଉ ବିସ୍ତୃତି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। 1 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରାୟ 11ଟି ଜିଲ୍ଲାକୁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଆଉ ଲଘୁଚାପ ପ୍ରଭାବରେ ପ୍ରାୟ ସପ୍ତାହେ ଧରି ବର୍ଷା ଜାରି ରହିବ ବୋଲି କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଯଦି ସତରେ ବାତ୍ୟା ଆସେ, ତେବେ ନିହାତି ଭାବରେ ପୁଣି ଧନ ଜୀବନ କ୍ଷୟକ୍ଷତି ହେବାର ରହିଛି ଢେର ସମ୍ଭାବନା। ଖାସ୍ କରି ଉପକୂଳିଆ ଲୋକେ ଭୟଭୀତ ହୋଇ ରହିଛନ୍ତି, କାରଣ ବର୍ଷା କି ବାତ୍ୟା କଥା ଆସିଲେ ପ୍ରଥମେ ସେମାନେ ହିଁ ଭୟ କରନ୍ତି, ଯେହେତୁ ନଦୀ କୂଳରେ ସେମାନେ କରିଥାନ୍ତି ବସବାସ। ଆଉ ପ୍ରତିବର୍ଷ ପର୍ବ ଭଳି ବାତ୍ୟା ଆସିବା ସହିତ ଧନଜୀବନ ନଷ୍ଟ ହେବା ଲୋକଙ୍କର ମେରୁଦଣ୍ଡ ମଧ୍ୟ ଭାଙ୍ଗି ଦେଇଥାଏ। Bureau report, Kalinga Today Live.